ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇନ୍ଫୋସିଟି ଥାନା ଶିଖରଚଣ୍ଡୀ ନିକଟରୁ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ନନ୍ଦନକାନନ ଅଞ୍ଚଳର ମୃତ ଯୁବକଙ୍କ ଘର। ହତ୍ୟା ପରେ ପୋଡ଼ି ଦିଆଯାଇଥିବାର ସନ୍ଦେହ। ପୁଣି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଏଲପିଜି ଗ୍ୟାସ୍ ଦର ସିଲିଣ୍ଡର ପିଛା 3.5 ଟଙ୍କା ବୃଦ୍ଧି। 8 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ମାସକ ମଧ୍ୟରେ ବଢ଼ିଲା ଦ୍ୱିତୀୟ ଥର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଆମରଣ ଅନଶନ। ସନ୍ଧ୍ୟା 6ଟା ପରେ ପଛପଟ ଗେଟ୍ ଖୋଲିବା ନିଷ୍ପତ୍ତିକୁ ଛାତ୍ରଙ୍କ ବିରୋଧ। ପଛପଟ ବନ୍ଦ ରଖି ମୁଖ୍ୟ ଗେଟ୍ ଖୋଲିବାକୁ ଦାବି। ଜ୍ଞାନବାପୀ ମସଜିଦ୍ ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମଙ୍ଗଳବାର ଶିବଲିଙ୍ଗ ବାହାରିଥିବା ସ୍ଥାନକୁ ସୁରକ୍ଷିତ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ବାରାଣାସୀ କୋର୍ଟରେ 70 ପୃଷ୍ଠାର ସର୍ଭେ ରିପୋର୍ଟ ଦାଖଲ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଆସାମ ବନ୍ୟାରେ 27 ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଭଉଁରୀ ତିଥିରେ ଚକାଡେରା ନୀତି ପାଇଁ ଚାଲିଛି ପ୍ରସ୍ତୁତି। ସରିଲା 3 ରଥର ଚକ ନିର୍ମାଣ।